ଭିବିଜି ରାମଜୀ ଓଡ଼ିଶା ଯୋଜନାରେ ପରିବାରକୁ ବର୍ଷରେ 125 ଦିନ ପାଇଁ କାମ ଯୋଗାଇ ଦିଆଯିବ। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଅଧିନିୟମ ଭଳି ରାଜ୍ୟରେ ଭିବିଜି ରାମଜୀ ଓଡ଼ିଶାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ରାଜ୍ୟରେ ଗ୍ରାମୀଣ ଜୀବିକାକୁ ସୁଦୃଢ଼ କରାଯିବ। ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରସ୍ତୁତି କରାଯିବ। ଏ ବାବଦରେ 5575 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ଏନେଇ 60-40 ଅନୁପାତରେ ପାଣ୍ଠି ଯୋଗାଇବେ। ଏହି ଯୋଜନା ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ନିୟମାବଳୀର ପରିବାରକୁ ବର୍ଷରେ 125 ଦିନର କର୍ମ ନିଯୁକ୍ତି ଦିଆଯିବ।
ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିକଶିତ ଭାରତ Guarantee for Rozgar and Ajeevika Mission Gramin ଗୋଟେ ସ୍କିମ୍ ଅଛି, VBG Ramji scheme. ସେଇଟା ତାଙ୍କର ଗୋଟେ ଆକ୍ଟ ଆସିଥିଲା ଅଫ୍ 2025। ସେହି ହିସାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି VBG Ramji scheme for Odisha. ମାନେ ଆମେ ଓଡ଼ିଶା ପାଇଁ ସେଇ ସ୍କିମ୍ କରିଛୁ। ଏହି ସ୍କିମ୍ ଅନ୍ତର୍ଗତ there is statutory guarantee of 125 days, 125 ଦିନ ପାଇଁ wage employment ଦିଆଯିବ in one financial year to every eligible household, number one. Number two, ଏଇଥିରେ ଅଛି କି ଯେତେବେଳେ ଖରିଫର କି ରବିର ହାରଭେଷ୍ଟ କିମ୍ବା ସୋଇଂ ଅପରେସନ୍ସ ଚାଲିଛି, ସେଇ ସମୟ ବହୁତ ଅଭାବ ହେଇଯାଉଥିଲା ଲୋକଙ୍କର। ତ ସେଇ ସମୟରେ 125 ନ କରିକିରି 60 ଦିନ ସେମାନେ ନୋଟିଫାଏ କରିଛନ୍ତି କି 60 ଦିନ ପାଇଁ ଆପଣ ନେଇପାରିବେ।
ଭିବିଜି ରାମଜୀ ଓଡ଼ିଶା ଯୋଜନାରେ ପରିବାରକୁ ବର୍ଷରେ 125 ଦିନ ପାଇଁ କାମ ଯୋଗାଇ ଦିଆଯିବ। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଅଧିନିୟମ ଭଳି ରାଜ୍ୟରେ ଭିବିଜି ରାମଜୀ ଓଡ଼ିଶାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ରାଜ୍ୟରେ ଗ୍ରାମୀଣ ଜୀବିକାକୁ ସୁଦୃଢ଼ କରାଯିବ। ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ପ୍ରସ୍ତୁତି କରାଯିବ। ଏ ବାବଦରେ 5575 କୋଟି ଟଙ୍କା ଖର୍ଚ୍ଚ ହେବ। ଉଭୟ ରାଜ୍ୟ ଓ କେନ୍ଦ୍ର ଏନେଇ 60-40 ଅନୁପାତରେ ପାଣ୍ଠି ଯୋଗାଇବେ। ଏହି ଯୋଜନା ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ନିୟମାବଳୀର ପରିବାରକୁ ବର୍ଷରେ 125 ଦିନର କର୍ମ ନିଯୁକ୍ତି ଦିଆଯିବ।
ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିକଶିତ ଭାରତ Guarantee for Rozgar and Ajeevika Mission Gramin ଗୋଟେ ସ୍କିମ୍ ଅଛି, VBG Ramji scheme. ସେଇଟା ତାଙ୍କର ଗୋଟେ ଆକ୍ଟ ଆସିଥିଲା ଅଫ୍ 2025। ସେହି ହିସାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି VBG Ramji scheme for Odisha. ମାନେ ଆମେ ଓଡ଼ିଶା ପାଇଁ ସେଇ ସ୍କିମ୍ କରିଛୁ। ଏହି ସ୍କିମ୍ ଅନ୍ତର୍ଗତ there is statutory guarantee of 125 days, 125 ଦିନ ପାଇଁ wage employment ଦିଆଯିବ in one financial year to every eligible household, number one. Number two, ଏଇଥିରେ ଅଛି କି ଯେତେବେଳେ ଖରିଫର କି ରବିର ହାରଭେଷ୍ଟ କିମ୍ବା ସୋଇଂ ଅପରେସନ୍ସ ଚାଲିଛି, ସେଇ ସମୟ ବହୁତ ଅଭାବ ହେଇଯାଉଥିଲା ଲୋକଙ୍କର। ତ ସେଇ ସମୟରେ 125 ନ କରିକିରି 60 ଦିନ ସେମାନେ ନୋଟିଫାଏ କରିଛନ୍ତି କି 60 ଦିନ ପାଇଁ ଆପଣ ନେଇପାରିବେ।